ଆପଣଙ୍କୁ।
ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡିବନି, ଆପଣ ରଥରେ ଉପବେଶ କରନ୍ତୁ।
ନାଇଁ ନାଇଁ, ଆସନ୍ତୁ ଆସନ୍ତୁ।
ନା, ମୁଁ ଆଗ ଯିବି ନାହିଁ, ଆଗ ମତେ ସ୍ୱାଗତ ନିମନ୍ତ୍ରଣ କରିବା ପୂର୍ବରୁ ଏ ରଥରେ ପହଣ୍ଡି ଆଗ ଏ କୁକୁର ହେଇସାରିଲା ପରେ ମୁଁ ଯିବି।
ଆଉ କିଏ ଯିବ? ହଁ, କଣ କହୁଛନ୍ତି ପ୍ରଭୁ?
ଶୁଣି ଚମକିଲା ରଥି ଚମକିଲା, ଚମକିଲା ରଥି ଚମକିଲା, ଚମକିଲା ରଥି ଚମକିଲା, ଶୁଣି ଚମକିଲା ରଥି ଚମକିଲା, ଅନ୍ନକୁ ବିଶ୍ୱାସ ନହିଲା।
ଶୁଣି ଚମକିଲା, ଶୁଣି
ମାତଳି ଚମକି ପଡ଼ିଲେ, କହିଲେ କି ଆଶ୍ଚର୍ଯ୍ୟ କଥା, ଗୋଟେ କୁକୁର ଯାହାକୁ ଏ ସଂସ୍କୃତି ଏ ବେଦ ଘୃଣା କରେ, ଯାହାର ଛାଇ ପଡ଼ିଗଲେ ଦେବଭୂମି ଅପବିତ୍ର ହେଇଯାଏ, ସେ ନିଜେ ନିଜେ ଆଜ୍ଞା ମନ୍ତ୍ର ପଢିକି ସ୍ନାନ କରି ରଥକୁ ଆଉଥରେ ପବନ ପକେଇଲା।
ଇଏ କଣ କହୁଛ? ହେ ହେ ହେ, ହଁ,
ଅପବିତ୍ର ପବିତ୍ର ବାହା ସଙ୍ଗତ ବିବାହ ସ୍ମରତେ ପୁଣ୍ଡରୀକାକ୍ଷ ସମାହ୍ୟନ୍ତର ଶୁଚି। କହିଲା ତା ନାଁଟା କହିଦେଲ ମୁଁ ଅପବିତ୍ର ହେଇଗଲି।
ସରିଗଲା ସରିଗଲା ସବୁ।
ଏ ରଥ ଆଇଛି ପବିତ୍ର ବୈକୁଣ୍ଠରୁ, ରଥରେ ମତେ ପ୍ରଭୁ ନିର୍ଦ୍ଦେଶ କରିଛନ୍ତି ସାରଥୀ କି ଯେ ଯୁଧିଷ୍ଠିରକୁ ଆଣିବା ପାଇଁ, କୁକୁରକୁ ନବା ପାଇଁ ମତେ ଅନୁମତି ହେଇନି।
ଆଉ ହଁ ହଁ, ନାଇଁ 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 ନାଇଁ, କୁକୁର ଯିବ
କାରଣ କୁକୁର ମାନେ ଏ ଦୈବ ଭୂମି ଦେବପୀଠ ପବିତ୍ର ଜାଗାକୁ ଯାଇପାରିବେ ନା। ସେ ଜାଗାରେ ଛାଇ ପଡ଼ିଲେ ସେଠି ଗୋମୟ ହବ, ପଞ୍ଚାମୃତ ହବ, ଶୋଧନ ହବ, ଯଜ୍ଞ ହବ, ପ୍ରତିଷ୍ଠା ହବ।
ନା। ଆଉ
ତେଣୁ ଏଡ଼େ ବଡ଼ ପ୍ରତିଷ୍ଠିତ ଜାଗାକୁ ଏ କୁକୁରଟାକୁ କେମିତି ତମେ ଆସିବ ଯଦି ଆସ।
ନାଇଁ ନାଇଁ ନାଇଁ, ଆସ ଆସ
ଧର୍ମରାଜ ଯୁଧିଷ୍ଠିର ଚାହିଁଲେ, କହିଲେ ସାରଥୀ ମାତଳି, ଯଦି ଆପଣଙ୍କର ନାରାୟଣଙ୍କର ଅନୁମତି ନାହିଁ,
ଆଜ୍ଞା। ତାହେଲେ
ଏ ରଥ ଉପରେ ଯଦି ମତେ ଏପର୍ଯ୍ୟନ୍ତ ଯିଏ ବାଟ ଦେଖେଇ ଆସିଛି ମୋର ମାର୍ଗଦର୍ଶକ, ଯୋଉ ଜାଗାକୁ କେହି ଏତେ ବାଟ ଆସିନାହାନ୍ତି ସେ ବାଟ ଯାଏ ମତେ ଯିଏ ବାଟ ଦେଖେଇଛି, ସେ ଯଦି ରଥରେ ନ ବସିବେ, ଯାହା ତମ ନାରାୟଣକୁ କହିଦବ, ଯୁଧିଷ୍ଠିର ମଧ୍ୟ ସେମିତି ସଂଘର୍ଷ କରି କରି ସଂଗ୍ରାମରେ ରହିବ, କିନ୍ତୁ ଏ ପୁଷ୍ପକ ରଥ କି ନନ୍ଦିଘୋଷ ରଥ ଆବଶ୍ୟକ।
ହଁ ନା, ତାହେଲେ ବସିବ ନାହିଁ। ଆଗ କୁକୁର ଗଲେ ମୁଁ ଯିବି।
ମାତଳି କହିଲା ମୋଠି କିଛି ନାହିଁ, ମୁଁ ପ୍ରଭୁଙ୍କଠୁ ବୁଝି ଆସେ, ଯଦି ପ୍ରଭୁ କହିବେ କୁକୁରକୁ ନବାକୁ ବିଲେଇକି ନବାକୁ, ମୋର କଣ ଅଛି, ମୁଁ ଚାକର ବାକର କରିବି। ଏ ରଥ ଲେଉଟାଇ ମାତଳି ବୈକୁଣ୍ଠେ ଗମନ, କୁକୁର ସମ୍ମୁଖେ ଯୁଧିଷ୍ଠିର କରନ୍ତି ଦର୍ଶନ। ଯେମିତି ମାତଳି ପଳେଇଲା, କୁକୁରଟି ବୁଲିକି ପଛକୁ ଚାହିଁଲା।
ଆରେ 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 ଆରେ,
ଯୋଉ କୁକୁର ଏପର୍ଯ୍ୟନ୍ତ ଆଗକୁ ଚାହିଁଥିଲା, ସେଇଠି ଟିକେ ମୁହଁ ବୁଲେଇକି ଚାହିଁଲା ଯୁଧିଷ୍ଠିର। ଯୁଧିଷ୍ଠିର ପ୍ରଣାମ କଲେ। ଶ୍ୱାନଙ୍କୁ ଯେତେବେଳେ ପ୍ରଣିପାତ କଲେ, କହିଲେ ପ୍ରଭୁ, ଏ ମାର୍ଗଦର୍ଶକ, ଏ ବାଟୋଇର ଆପଣ ହେଲେ ନିର୍ଦ୍ଦେଶକ, ଆପଣ ମୋ ସହିତ ମାୟା ନ କରି ଛପ ନ କରି ଆପଣଙ୍କର ସ୍ୱରୂପ ମତେ ଟିକେ ଦର୍ଶନ କରାନ୍ତୁ,
ଆଉ ସେତିକି ସୁଯୋଗ ଦିଅନ୍ତୁ ଟିକେ ଶୁଣ,
ଆପଣଙ୍କର ପବିତ୍ର ସ୍ୱରୂପର ଦର୍ଶନ ମୁଁ ଚାହେଁ।
ମୁଁ ସେତିକି କାମନା କରୁଛି।
ସେ କୁକୁରଟି ଆଜ୍ଞା ନିଜେ ନିଜେ ପ୍ରକଟ ହେଲା।
ହଁ, ସେ କିଏ ସେ?
ଯେ କାଳ ନିୟନ୍ତ୍ରକ ଯମ ରାଜ ରୂପ ବହି, ଚମକି ପଡ଼ିଲେ ନେତ୍ରେ ଧର୍ମଦେବ ଚାହିଁ।
ରହ ରହ,
ସାଙ୍ଗେ ସାଙ୍ଗେ ଗୋଟେ ମହିଷୀ ଉପରେ ଠିଆ ହେଇଯାଇଛନ୍ତି କାଳ ନିୟନ୍ତ୍ରକ ଯମ ଦେବତା ଯମ,
ଯମ ଦେବତା, ଯମ ଦେବତା।
ମୃତ୍ୟୁଦେବ ଯମ, ସମସ୍ତଙ୍କର ଅନ୍ତିମ ସମୟରେ ଯିଏ ଦର୍ଶନ ଦିଅନ୍ତି,
ହଁ ହଁ,
ଧର୍ମ ନିର୍ବାହକ କାଳ ନିର୍ବାହକ ଧର୍ମକୁ ଯେତେବେଳେ ଦର୍ଶନ ଦେଲେ, ଯୁଧିଷ୍ଠିର ଆଉ ବାରମ୍ବାର ପ୍ରଣାମ କଲେ, ହେ କାଳ ନିୟନ୍ତ୍ରକ, ହେ ଯମରାଜା, ଆପଣ ତାହେଲେ ମତେ ଏପର୍ଯ୍ୟନ୍ତ ଆଣିଛନ୍ତି ନା? ହଁ। ନା, ଆମେ ଟିକେ ବିଶ୍ରାମ କରିବା, ଏଇ ଜାଗାଟା ହଉଛି ଗୋଟେ ମୋର ବିଚାର କ୍ଷେତ୍ର। କେବଳ ଧର୍ମୀ ଲୋକ ନୁହଁ, ଧର୍ମୀ ହଉ ଅଧର୍ମୀ ହଉ, ନ୍ୟାୟ ହଉ ଅନ୍ୟାୟ ହଉ, ଗୋରା ହଉ କଳା ହଉ, ସମସ୍ତଙ୍କର ପାଞ୍ଜି ଏଇଠି ଦେଖା ହବ।
ଆଉ ଏ ଏଇଠି ପାଞ୍ଜି ଦେଖା ହବ
ଏଠି କାହା ପାଇଁ ବିଚାର ଭିନ୍ନ ନୁହେଁ, ଏକ ଧର୍ମ ବିଚାରରେ।
ନା?
ମୁଁ ଜାଣୁଛି ଆପଣ ଧର୍ମାବତାର, ତେଣୁ କର୍ତ୍ତବ୍ୟ ଦୃଷ୍ଟିରୁ ଚିତ୍ରଗୁପ୍ତ ମନ୍ତ୍ରୀ ଏଠି ପହଞ୍ଚିବା ଆପଣଙ୍କ ପଞ୍ଜିକା ନିର୍ଣ୍ଣୟ ହବ।
ହଁ ହଁ, ହବ ହବ ଏଇଠି।
ଯେ ପାଟିରୁ କଥାଟି ନ ସରୁଣୁ ବାବୁ ଚିତ୍ରଗୁପ୍ତ ଉଭା ହେଲେ।
ରଖିଥିବା ଚିତ୍ର ଗୋପନରେ ପୁଣି ଚିତ୍ରଗୁପ୍ତ ଖୋଲିଦବ। ଚିତ୍ରଗୁପ୍ତ ମନ୍ତ୍ରୀ ପହଞ୍ଚିଗଲେ, କହିଲେ ମହାରାଜ ମତେ ସ୍ମରଣ କଲେ ନା?
ହଁ।
ହଁ, ଇଏ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର,
ମହାରାଜ। ହଁ ହଁ।
ହଁ,
ଇଏ ହଉଛନ୍ତି ଅନନ୍ୟ ଭିନ୍ନ ଚରିତ୍ର, ଇଏ ହଉଛନ୍ତି ଦ୍ୱାପର ଯୁଗର ମହାପ୍ରଭୁଙ୍କର
ହଁ।
ଆଜ୍ଞା।
ଇଏ ସର୍ବଶ୍ରେଷ୍ଠ ଅଦ୍ୱିତୀୟ ଆତ୍ମା, ଭଗବାନ ନାରାୟଣଙ୍କର ପାଖ ଲୋକ।
ପାଖ ଲୋକ ଇଏ।
ତେଣୁ ଦୟାକରି ନିର୍ଭୁଲ ଭାବରେ ୟାଙ୍କ ପାଞ୍ଜିକାଟା ଦେଖିଦିଅ। ଆମେ ସିନା କୋହିନୂର ପାଞ୍ଜି ଦେଖୁଛେ ଜଗନ୍ନାଥଙ୍କର, ଯାଜପୁର ଜିଲ୍ଲା ବିରଜା ପାଞ୍ଜି, ହରିରତ୍ନ ପାଞ୍ଜି।
ଆଜ୍ଞା। ହଁ।
ଆଉ
ଆଜି ଜଣେ ସଂକ୍ରାନ୍ତି ଲେଖିଲା ବେଳକୁ 14 ତାରିଖରେ, ଆଉ ଜଣେ 15 ତାରିଖ ଲେଖୁଛି।
ଆମର ପରା ଜଗନ୍ନାଥ ପାଞ୍ଜି।
ଏ ହେ।
ତେଣୁ ଚିତ୍ରଗୁପ୍ତ ପାଞ୍ଜି ଏତେ ମହାନ। ଚିତ୍ର କହିଲେ ପିକ୍ଚର, ଗୁପ୍ତ କହିଲେ ସିକ୍ରେଟ।
ଆଜ୍ଞା।
ହଁ।
ଆମେ କ୍ୟାମେରାରେ ପାଲା ସୁଟିଂ ହଉଛି ଉତ୍କଳୀୟ କଳା ସଂସ୍କୃତିରେ ବିଶ୍ୱ ଦରବାରକୁ ଯାଉଛି, ହେଲେ ମାଟି ତଳେ କଣ ହଉଛି ତାକୁ କେହି ଦେଖୁନି।
ଆଜ୍ଞା ଆଜ୍ଞା।
ନା,
ନା ନା।
ଚିତ୍ରଗୁପ୍ତଙ୍କର ଏଡ଼େ ଟେକ୍ନିକ କୌଶଳ କ୍ୟାମେରା, ଭୂତଳ ପାତାଳ ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ଚାରିକାନ୍ଥ କବାଟ ପଡ଼ିଥିଲେ ମଧ୍ୟ ସେ ଚକାଆଖି କ୍ୟାମେରା ପ୍ରବେଶ କରେ,
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା।
ସେ କେତେ ଟଙ୍କା ନ ହେଇଥିବ ସେ କ୍ୟାମେରା।
ହରିବୋଲ।
ସବୁ ଲୁଚେଇ ହବ।
ହଁ,
ସେ ସମସ୍ତଙ୍କ ଭିତରେ ସେ ଟାୱାର ଖଞ୍ଜା ହେଇଛି, ତାକୁ କେହି ଲୁଚେଇ ପାରିବେ।
ସେ ପୁରା।
ତୋର ଗୋଡା ଟାୱାର।
ଯାହା ମୁଁ କରୁଛି ଅନ୍ତର ବାହ୍ୟରେ ରହି, ସବୁ ଜାଣି ପାରୁଥାଅ ସବୁ ଠାରେ ଥାଇ, ଲୁଚି ପଳାଇ ନାହିଁ, ଯହିଁଠାରେ ଥାଏ ମୁହିଁ ଥାଅ ତୁମେ କହି, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ଯନ୍ତ୍ର ମଝିରେ ତୁମ୍ଭେ ଖେଳ କାହା ସଙ୍ଗେ, ମୋର ବୁଝା ଠାକୁର, ବୁଝାଇବ କିଏ ଶକ୍ତି ଅଛି କାରଣ ଆପଣ ଯୋଉଠି ସେ କ୍ୟାମେରା ସେଇଠି, ଆପଣ ଅନ୍ୟକୁ ଠକି ଦେଇପାରିବେ, ନିଜକୁ ଠକି ପାରିବେ। ତେଣୁ ସମସ୍ତଙ୍କର ନିଜତ୍ୱ ଚିତ୍ରଗୁପ୍ତ ପାଇଁ।
ଆଜ୍ଞା। ପାଞ୍ଜି।
ଯମରାଜ ନିର୍ଦ୍ଦେଶ କଲେ, କହିଲେ ଏ ଯୁଧିଷ୍ଠିରଙ୍କର ପଞ୍ଜିକା ଉନ୍ମୋଚନ କର।
ଆଜ୍ଞା। କର କର ଦେଖ।
କର ଦେଖ।
ପ୍ରଥମ ପୃଷ୍ଠା ଖୋଲୁ ଖୋଲୁ ଚିତ୍ରଗୁପ୍ତଙ୍କର ଆଖି ତେରା ହେଇଗଲା।
ଆଜ୍ଞା। ଭାଇ।
କହିଲେ ମହାରାଜ,
ଆଜ୍ଞା।
ଯାହାକୁ ତମେ ଧର୍ମ ବୋଲି କହୁଛ, ଇଏ ଧର୍ମ ବୋଲି କହୁଛ, ଏ ପାପୀଙ୍କର ଶ୍ରେଷ୍ଠ।
ହଁ
ଶ୍ମଶାନେ କରିଅଛି ଦେହି ଦିବ୍ୟ। ଆପଣ ଯାହାକୁ ଆଣିଛନ୍ତି ଧର୍ମରାଜ ବୋଲି କହୁଛନ୍ତି,
ହଁ।
ହଁ।
ୟାର ତ ପ୍ରଥମ ପୃଷ୍ଠାରେ ଲେଖାଯାଇଛି ଏଇଟା ବୈକୁଣ୍ଠ ଯାଇପାରିବନି, ଇଏ ନର୍କକୁ ବି ଯୋଗ୍ୟ ନୁହେଁ,
ନା।
ନା,
ଏ ବାପା।
ହଁ।
ମହାପାପୀ।
ଇଏ ଗୋଟେ ମହାପାପୀ।
ହଁ।
ଯମରାଜା କହିଲେ ଭୁଲ ହେଇଯାଇଥିବ, ଆଉ ଟିକେ ନିରୀକ୍ଷଣ କରି ଦେଖ, ଇଏ ଭଗବାନଙ୍କ ପାଖ ଲୋକ,
କଣ ହେଲା?
ଆଜ୍ଞା ଆଜ୍ଞା।
ନାଇଁ ପ୍ରଭୁ।
ସେ ଯଦି ରାଷ୍ଟ୍ରପତି ଉପରାଷ୍ଟ୍ରପତି,
ହଁ
ହଁ ହଁ।
ଆରେ ଯୁଧିଷ୍ଠିର ପାପୀ।
ହଁ ପ୍ରଭୁ।
ଚିତ୍ରଗୁପ୍ତ କହିଲେ ଆଜ୍ଞା ମୁଁ କଣ ମିଛ କହୁଛି?
ମୁଁ କଣ ଲେଖିଦେଇଛି, ଆପଣ ଦେଖୁନାହାନ୍ତି?
ଇଏ ଖାଲି ପାପୀ ନୁହେଁ, ଇଏ ପାପୀ ଶ୍ରେଷ୍ଠ
ନା, ମହାପାପୀ।
ଆରେ ଶ୍ରେଷ୍ଠ ମାନେ
ମହାପାପୀ।
ଆରେ ପାପି।
ପାପିରେ ବଡ।
ଇଏ ସାଧାରଣ ପାପୀ ନୁହଁ,
ଆଉ।
ନା
ଇଏ ଦ୍ୱାପର ଯୁଗରେ ଗୋଟେ ମହାପାପୀ, ମହା ଅପରାଧୀ।
ହେ।
ଯୁଧିଷ୍ଠିର ସ୍ଥିର, ଯମରାଜା ମଧ୍ୟ ସ୍ଥିତପ୍ରଜ୍ଞ ହେଇ ଚାହିଁଛନ୍ତି। ହେ ଚିତ୍ରଗୁପ୍ତ,
ଆଜ୍ଞା।
ଆଜ୍ଞା।
ସିଏ ଜୀବନରେ ମିଛ କହନ୍ତିନି, କ୍ୟାମେରା ଯାହା, କ୍ୟାମେରା ମିଛ କହିବ?
ନା।
ନା, ସିସିଟିଭି କେବେ
ଚିତ୍ରଗୁପ୍ତଙ୍କର ବିଜ୍ଞାନ ପରିଧି ଖୋଲା ହେଇଗଲା। ତାହେଲେ ଶୁଣ, ତାହେଲେ ଯଦି ଏ ମହାପାପୀ କୋଉଠି କୋଉଠି ମିଛ କହିଛନ୍ତି, କୋଉଠି କୋଉଠି ଅପରାଧ କରିଛନ୍ତି ଶୁଣ।
ଆଜ୍ଞା।
ଠିକ ଅଛି,
ହଁ, ଜାଣିବା।
ନା ମହାରାଜ,
ଆପଣ ଶୁଣନ୍ତୁ।
ଆଜ୍ଞା।
ପାପ ସେଇଆକୁ କୁହାଯାଏ।
ଓ ବାବୁ।
ପାପୀ କିଏ?
କିଏ?
ଜାଣିବା।
ପାପି କିଏ ଜାଣିଆ?
ଆରେ ପାପି କିଏ? ବଡ ପାପି ଫେରେ ମହାପାପୀ।
ଏ ମିଛକୁ ମହାପାପ ଜାଣି ସଦା କହିବ ସତ୍ୟ ବାଣୀ,
ହଁ।
ସଦା କହିବ ମହାବାଣୀ, ସଦା କହିବ
ଏ
ମିଛ କହିଛି ଯେ ସ୍ଥାନ କାଳ ପାତ୍ରରେ ଗୁରୁଙ୍କୁ ମିଛ କହିଛି,
ହଁ
ହଁ ହଁ,
ଆରେ ଗୁରୁକୁ ମିଛ।
ଗୁରୁଦ୍ରୋହୀ।
ଗୁରୁ।
ରାଜାଙ୍କୁ ମିଛ କହିଛି, ରାଜଦ୍ରୋହୀ।
ଆଜ୍ଞା।
ପରିବାରକୁ ମିଛ କହିଛି, ପରିବାର ଦ୍ରୋହୀ।
ଦ୍ରୋହୀ।
ନା ଯୁଧିଷ୍ଠିରଙ୍କ ଭଳିଆ ବ୍ୟକ୍ତିତ୍ୱ, ତାଙ୍କ ଭଳିଆ ବିଚାରକ, ସେ କେତେବେଳେ ମିଛ କହିଲେ?
ହଁ ଆଜ୍ଞା। ତାହେଲେ ଶୁଣନ୍ତୁ ପ୍ରଭୁ,
ଚିତ୍ରଗୁପ୍ତ ମନେ ପକେଇଥିଲେ ଅଜ୍ଞାତ ବନବାସ ଅଧ୍ୟାୟ।
ମନେ ପକା, ମନେ ପକା ସେଦିନର କଥା।
ଆପଣ ଶୁଣନ୍ତୁ।
ଭାରିଜାକୁ ବାଜି ଲଗେଇ
ଏ
ହଁ
ପଶା ଖେଳିଲା ପରେ ମାମା ଶଙ୍କୁନିର ମନ୍ତ୍ରଣାରେ ଦୁର୍ଯ୍ୟୋଧନ ପାଇଁ ସର୍ତ୍ତ ରଖିଥିବା ଅଜ୍ଞାତ ବନବାସ
ପରେ ବନବାସ।
13 ମାସ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି କିଏ ଜ୍ଞାତ ପାଇଯିବ ଗୋଟିଏ ମାସ, ତାହେଲେ ପୁଣି ପୁଣି 12 ବର୍ଷ ଯିବ, ପୁଣି 12 ବର୍ଷ ଯିବ।
ହଁ ହଁ। ଏ
ଆଉ
ଏଥିପାଇଁ ଏ ପାଞ୍ଚ ଭାଇ ଯାକ ପତ୍ନୀକି ନେଇ ଲୁଚିଲେ ବିରାଟ ରାଜ୍ୟରେ।
ଆଜ୍ଞା ଆଜ୍ଞା
ରାଜା ବିରାଟ ଯାହା ପାଖରେ ଇଏ ଶରଣାପନ୍ନ ହେଲେ, ଯାହାର ଦାନା ଖାଇବେ, ଯିଆଙ୍କୁ ଆଶ୍ରୟ ଦେଲା, ସେ ଯେତେବେଳେ ଏ ପାଞ୍ଚ ଭାଇକି ପରିଚୟ ମାଗିଲା,
ହଁ
ଆଜ୍ଞା।
ଏମାନେ ସବୁ ଛଦ୍ମ ବେଶରେ, ଅର୍ଜୁନ ନାରୀ ବେଶ ହେଇଛନ୍ତି
ଅର୍ଜୁନ ନାରୀ।
ନା ନାଇଁ?
ଆଜ୍ଞା।
ଭୀମ ସୁପକାର ବେଶ ହେଇଛନ୍ତି, ଯୁଧିଷ୍ଠିର ଗୋଟିଏ ପଣ୍ଡା ବ୍ରାହ୍ମଣ ବେଶ ହେଇଛନ୍ତି।
ଆଜ୍ଞା।
ରୋଷେଇଆ
ବ୍ରାହ୍ମଣ।
ଇଏ ମାୟା ବେଶରେ ଗଲେ, ବିରାଟ ରାଜାଙ୍କର ଶରଣାର୍ଥୀଙ୍କୁ ଶରଣ ଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଯୁଧିଷ୍ଠିରଙ୍କର ଆଚରଣ, ଉଚ୍ଚାରଣ, ଚାଲିଚଳନ ଦେଖି ବିଶ୍ୱାସ କଲା ଇଏ ବିଶ୍ୱସ୍ତ ଲୋକ,
ଏଇ।
ସତ କଥା।
ଲୋକର ଚଳିନି ଦେଖି
ଆଉ
ଆଜ୍ଞା।
କହିଲା, ଆଚ୍ଛା ଆପଣଙ୍କ ନାଁ କଣ?
ପରିଚୟ ଦିଅ।
ଯୁଧିଷ୍ଠିର କଣ କହିଲେ?
କଣ କହିଲେ?
ଇଏ କଙ୍କ ପଣ୍ଡା ବୋଲି ନାମ ଦେଲେ ପରିଚୟ,
ହଁ,
ପରିଚୟ।
ଧର୍ମର ବିନୟ ପାଇଁ ମିଛର ଆଶ୍ରୟ। ଇଏ କୁଆଡେ ସତ୍ୟବାଦୀ, ଇଏ କୁଆଡେ ଧର୍ମନିଷ୍ଠ। ହେ ମହାରାଜ, ଇଏ ଯାହା ପାଖରେ ଶରଣ ନେଲେ, ଶରଣାର୍ଥୀ ହେଲେ, ସେ ରାଜ୍ୟର ରାଜା।
ଆଜ୍ଞା।
ଇଏ ଶରଣାର୍ଥୀ ହୋଇ ରାଜା ପୂଜ୍ୟ ଗୁରୁତୁଲ୍ୟ।
ହଁ।
ଇଏ ତାଙ୍କୁ କହିଲେ ଯେ ମୁଁ ହଉଛି କଙ୍କ ପଣ୍ଡା।
କଣ କଣ ପଣ୍ଡା?
ଦେଖେ ଦେଖ,
ଏ କଣ ନା କଣ?
ଅର୍ଜୁନ ଗୋଟିଏ ନାରୀ ବେଶ ହେଇଛନ୍ତି।
ଅର୍ଜୁନ।
ବିରାଟ ରାଜା ପଚାରିଲେ, ତାହେଲେ ଇଏ କିଏ? ଅର୍ଜୁନ କହିଲା, ମୋ ନାଁ ହଉଛି ବୃହନ୍ନଳା।
ବୃହନଳା।
ହଁ।
ନକୁଳ ସହଦେବ ସେ କହିଲା, ମୋ ନାଁ ଟଙ୍କପାଳ।
ଟଙ୍କପାଳ।
ଭୀମ କହିଲା, ମୋ ନାଁ ପୁରନ୍ଦର।
ପୁରନ୍ଦର।
ଦ୍ରୌପଦୀ ପଚାରିଲା ବେଳକୁ ଦ୍ରୌପଦୀ କହିଲା, ମୋ ନାଁ ଶୈଲେନ୍ଦ୍ରୀ।
ଏଇ କୋଉ
ଗୌରାଙ୍ଗୀ।
ଇଏ ସବୁ ନାମ ଗୋପନ ରଖି ତା ଦାନା ଖାଇ ତା ଘରେ ଲୁଚିଲେ, ରାଜାକୁ ମିଛ କହିଲେ।
ଶୈଳେନ୍ଦ୍ରୀ।
ଦେଖେ, ମିଛ କହିଛନ୍ତି।
ହେ।
ତେଣୁ ମିଛକୁ ମହାପାପ ଜାଣି ସଦା କହିବ ସତ ବାଣୀ।
ଆ ସଦା କହିବ ସତବାଣୀ, ସଦା କହିବ ସତବାଣୀ।
ମାଲୋ, ପାଲା ସଂସ୍କୃତିରେ ପାଲା ହଉଛି ଜିରାରୁ ଶିରା କାଢିବା କଥା।
ପାଲା କି
ସମୀକ୍ଷା, ତର୍ଜମା, ଦର୍ଶନ ନଥିଲେ ହେଇପାରିବନି।
ନା?
ତେଣୁ ଇଏ ଗୋଟିଏ ପ୍ରମାଣ ହବନି।
ହଁ।
ପୁଣି ମିଛ କହିଛନ୍ତି କୋଉଠି?
କୋଉଠି?
ଗୁରୁଦ୍ରୋହୀ ଯୁଧିଷ୍ଠିର।
ଗୁରୁଦ୍ରୋହୀ।
ଗୁରୁଙ୍କ ଆଗରେ ମିଛ।
ମହାଭାରତ ଯୁଦ୍ଧ ଘନ ଘନ ଆପଣମାନଙ୍କର ବାଦ୍ୟ ଝଙ୍କାର କମ୍ପୁଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ମାନବ ଗୋବିନ୍ଦ ଦୁର୍ଯ୍ୟୋଧନ ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଳି ପଡ଼ିଛି, ସେ ସର୍ବାଗ୍ରେ ଯିବେ ସେନାପତି।
ଆଜ୍ଞା।
ଗୁରୁ ଦ୍ରୋଣାଚାର୍ଯ୍ୟ ଭୀଷ୍ମ ଦ୍ରୋଣ ପ୍ରମୁଖ ତାଙ୍କ ସର୍ବେଷାଚ ମହିକ୍ଷିତା ବାଚ ପାର୍ଥବ ସେତାନ ସମବେତାନ କରୁନି।
ହଁ।
ଭଗବତ ଗୀତାରେ ପ୍ରସନ୍ନ ପ୍ରତିଭାର କୀର୍ତ୍ତି ସମ୍ପନ୍ନ ମେଧା ଶକ୍ତି ସମ୍ପନ୍ନ ସତ୍ୟବାଦୀ ଭୀଷ୍ମ ଥିଲେ ହେଁ ସବୁଠାରୁ ଗୁରୁର ଆସନ ନେଇଛନ୍ତି ଜାତି ଶ୍ରେଷ୍ଠ ବ୍ରାହ୍ମଣ ଗୁରୁ ଦ୍ରୋଣାଚାର୍ଯ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖ ଦେଖ, ଗୁରୁ
ଗୁରୁଦ୍ରୋଣାଚାର୍ଯ୍ୟ।
ଯିଏ କୌରବ ପାଣ୍ଡବ ଇଏ ଉଭୟଙ୍କର ଜ୍ଞାନଦାତା, ଶିକ୍ଷାଦାତା, ମାର୍ଗଦାତା ଗୁରୁ।
ଆଜ୍ଞା। ହଁ। ଗୁରୁ।
ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ଏ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ହଁ
ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୁରୁ ନିନ୍ଦା ନରକେ। ମହାଭାରତ ସମରାୟନରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଉପରେ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଆଗରେ ରଥ ରଖିଦେଲେ, ପାଣ୍ଡବ ଶିବିରରେ ଚାଞ୍ଚଲ୍ୟ ସୃଷ୍ଟି ହେଲା
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ।
ଯେ ଗୁରୁଙ୍କ ସହିତ ପ୍ରତିଯୋଗିତା କରି ଏ ଯୁଦ୍ଧରେ ବିଜୟ ଲବ କିଏ?
ଆରେ, ଗୁରୁଙ୍କ ଆଗକୁ ଯିବ କିଏ?
ଇଏ
ଶେଷରେ ଲୀଳାମୟ କୃଷ୍ଣକୁ ଡାକି ବିଚାର କଲେ, ଏବେ ଆମ ପାଇଁ ଉପାୟ କଣ?
ହଁ, କଣ ଉପାୟ କୁହନ୍ତୁ ଦେଖ।
ଭଗବାନ କୃଷ୍ଣ କହିଲେ,
ହଁ
ଆଜ୍ଞା।
ତମେ ନୀତିରେ ବିଜୟ ନେଇପାରିବ ନା।
ତାହେଲେ କଣ କରିବା?
ନେଇପାରିବ ନା।
ଏକରେ ବ୍ରାହ୍ମଣ, ଦୁଇରେ ଜ୍ଞାନୀ, ତିନିରେ ବୟସ୍କ, ଚାରିରେ ଗୁରୁ।
ହଁ, ଜ୍ଞାନୀ, ବୟସ୍କ, ଗୁରୁ।
ତାଙ୍କର ଯେତିକି ଦକ୍ଷତା ଅଛି, ସେ ଚାହିଁଦେଲେ ତମେ ଜଳିଯିବ।
ଜଳିଯିବ।
ତମଙ୍କର ସମଗ୍ର ଅସ୍ତ୍ର ଭସ୍ମ ହେଇଯିବ ଦ୍ରୋଣାଚାର୍ଯ୍ୟଙ୍କର ଚକ୍ଷୁରେ।
ତାହେଲେ ଉପାୟ କୁହନ୍ତୁ ଗୁରୁଦେବ।
ସେ ଯଦି ଏକ ବ୍ରହ୍ମାସ୍ତ୍ର ଛାଡ଼ିବେ, ତମର ସମସ୍ତ ଅସ୍ତ୍ର ନିଷ୍ଫଳ ହେଇଯିବ।
ଆହା,
ଆଉ ତାହେଲେ କଣ କରିବା?
ହେଲେ ଗୁରୁ ଶୁଣିଲୁ, ଯେତେବେଳେ ଶୁଣିଲୁ ବ୍ରହ୍ମାସ୍ତ୍ର ବାହାର କରି ତେଜିଆନ ହେଇକି ଚାହିଁଲେ, ଏପଟେ ରଣଝଙ୍କାରରେ ବାଦ୍ୟ ପ୍ରକମ୍ପିତ ହଉଛି, ମେଦିନୀ କମ୍ପୁଛି ଆପଣମାନଙ୍କ
ଆଜ୍ଞା ଆଜ୍ଞା,
ହଁ
ଦେଶ। ସମୟ କାଳକୁ ଆଖି ଆଗରେ ରଖି ପ୍ରତିତ୍ପନ୍ନ ବୁଦ୍ଧି ଖର୍ଚ୍ଚ କରିଛନ୍ତି ଲୀଳାମୟ। କହିଲେ, ଯୁଧିଷ୍ଠିର, ତମ ପାଣ୍ଡବ ମାନଙ୍କୁ ଗୋଟେ ଚକ୍ରାନ୍ତ କରିବାକୁ ପଡିବ।
ଆଜ୍ଞା,
ହଁ ହଁ ହଁ,
କଣ କରିବା?
ଅଦୂରରେ ଗୋଟିଏ ହାତୀକି ମାରି ପକେଇ ଦେଇଥାଅ।
ଆଜ୍ଞା ଆଜ୍ଞା।
ହଁ ହଁ,
ଦ୍ରୋଣାଚାର୍ଯ୍ୟଙ୍କର ଗୋଟିଏ ବୋଲି ପୁଅ, ତା ନାଁ ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା।
କାହିଁକି ନା ଅଶ୍ୱତ୍ଥାମା ହଉଛି ହାତୀ।
କାହିଁକି ଅଶ୍ୱତ୍ଥାମା ହାତୀ?
ଗୋଟେ ହାତୀ କାନ ଭଳିଆ ତାଙ୍କ ପୁଅର ବଡ ବଡ କାନ।
ହାତୀ କାନ ଦେଖୁଛୁ?
ତେଣୁ ହାତୀର ଆଦୃଶ୍ୟ ଯେମିତି,
ହଁ
ଆଜ୍ଞା, ସେମିତି।
ଅଶ୍ୱତ୍ଥାମା ଦେଖିବାକୁ ସେମିତି। ତେଣୁ ଗୋଟେ ନିରୀହ ହାତୀକି ମାରି ପକେଇ ଦିଅ।
ହଁ ହଁ,
ଦ୍ରୋଣାଚାର୍ଯ୍ୟ ଯେତେବେଳେ ଶଙ୍ଖ ଧ୍ୱନି କରି ଶର ତୃଣୀରୁ ବାହାର କରିବେ, ସେତିକି ବେଳେ ସମସ୍ତେ ସମ୍ବାଦ ଦୁଃସମ୍ବାଦ ପ୍ରଚାର କରିବ, ଆପଣଙ୍କ ପୁଅ ଅଶ୍ୱତ୍ଥାମା ନିଧନ ହେଇଯାଇଛି।
ତାହେଲେ
ଆଜ୍ଞା ଆଜ୍ଞା ଆଜ୍ଞା।
କହିଦବ କହିଦବ।
ସମସ୍ତେ ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ କହିବ।
ଏ
ଦ୍ରୋଣାଚାର୍ଯ୍ୟ ଯୁଦ୍ଧ କ୍ଷେତ୍ରେ ପହଞ୍ଚୁ ପହଞ୍ଚୁ ଚାରିଆଡେ କୋଳାହଳ, ସମ୍ବାଦ ଅଶ୍ୱତ୍ଥାମା ହତ।
ଆଜ୍ଞା,
ଯେମିତି ଶୁଣିଦେଲେ ଝାଳ ଲବ ଲବ ବହି ପଡୁଛି। ଦ୍ରୋଣାଚାର୍ଯ୍ୟ କହିଲେ, ତାଙ୍କର ବିଶ୍ୱସ୍ତ ଯୁଧିଷ୍ଠିର, ସେ ମିଛ କହନ୍ତିନି।
କହିଲେ ନା ନା
ନାଇଁ ନାଇଁ
ବଡ ପାଟିରେ ଡାକିଲେ, ଆରେ ଯୁଧିଷ୍ଠିର,
ଗୁରୁଦେବ,
ଆରେ ଏମାନେ ଯୋଉ କହୁଛନ୍ତି ଅଶ୍ୱତ୍ଥାମା ହତ ନା ମରିଛି ମୋ ପୁଅ। ଯୁଧିଷ୍ଠିରଙ୍କର ଇଚ୍ଛା ନଥାଏ।
ନା ନା ନା।
ଭଗବାନ କୃଷ୍ଣ ଦେଖିଲେ, ତମେ ହଉଛ ବିଶ୍ୱସ୍ତ, ତମରି ମୁଖରୁ ନ ଶୁଣିଲେ ଦ୍ରୋଣାଚାର୍ଯ୍ୟ କାହାର ବି ବିଶ୍ୱାସ କରିବେ ନା।
ଆଜ୍ଞା
ଦ୍ରୋଣାଚାର୍ଯ୍ୟ କୃଷ୍ଣଙ୍କର ବାରମ୍ବାର ଚକ୍ଷୁର ଇଙ୍ଗିତରେ ଯୁଧିଷ୍ଠିର ବଡ ପାଟିରେ କହିଲେ, ଗୁରୁଦେବ, ଇଏ ନରେ ବା ଗୁଞ୍ଜରେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଇଏ ନରେ ବା ଗୁଞ୍ଜରେ କହିଦେଲା ବେଳେ ପ୍ରଭୁ ଶଙ୍ଖ ଫୁଙ୍କିଦେଲେ।
ଆଜ୍ଞା।
ଇଏ ଅଶ୍ୱତ୍ଥାମା ହତ ଦୁଃସମ୍ବାଦ ପୁଣି ଗୁରୁ ଯେ ଶୁଣି ପାରିଲେ। ଆଜ୍ଞା, ହାପୁତ୍ର ହାପୁତ୍ର ଶୋକ କରି ପରା ଗୁରୁ ଅସ୍ତ୍ର ତ୍ୟାଗ କଲେ। ଏତିକି ବେଳେ ଲୀଳାମୟ ପୁଣି ଧୃଷ୍ଟଦ୍ୟୁମ୍ନ ପଠାଇଲେ। କେଡ଼େ ବଡ ଚକ୍ରାନ୍ତ କରାଯାଇଛି। ଗୋଟିଏ ବୋଲି ପୁଅ, ସେ ପୁଅକୁ କାହିଁ ଏତେ ଭଲ ପାଇବେ?
କାହିଁକି?
ସବୁ ବାପା ମାନେ ପୁଅକୁ ଭଲ ପାଆନ୍ତି, ହେଲେ ଦ୍ରୋଣାଚାର୍ଯ୍ୟ ତାଙ୍କ ପୁଅକୁ ବେଶୀ ଭଲ ପାଇବାର କାରଣ କଣ?
ଆଜ୍ଞା ଆଜ୍ଞା।
କାରଣ
କାରଣ
ନା ତାଙ୍କ ଜୀବନ ପରିଚର୍ଯାରେ ଗୋଟିଏ ପରୀକ୍ଷା ଥିଲା।
ଆଜ୍ଞା ଆଜ୍ଞା
ପରୀକ୍ଷା ପରୀକ୍ଷା ପରୀକ୍ଷା।
ଦ୍ରୋଣାଚାର୍ଯ୍ୟଙ୍କର ପୁଅ ହେଲା ବେଳେ ସେ ତାଙ୍କ ପତ୍ନୀକି ହରାଇଥିଲେ।
କେମିତି କଣ?
ଅଶ୍ୱିନୀ କୁମାର ଯେତେବେଳେ ଗର୍ଭରୁ ପ୍ରସୂତି କରାଉଥିଲେ,
ଆଜ୍ଞା ଆଜ୍ଞା
ହଁ ହଁ ହଁ,
ସେତେବେଳେ ତାଙ୍କର ଗର୍ଭର ନାଳୀକୁ ଉଠି ଯାଇଥିଲା ଅଶ୍ୱତ୍ଥାମା ଏତେ ବିରାଟ ରୂପ, ଯାହାକି ସେମାନେ ପ୍ରଶ୍ନ କରିଥିଲେ, ଗୁରୁଜୀ, ଯଦି ଆପଣ ପୁଅକୁ ବଞ୍ଚେଇବାକୁ ଚାହିଁବେ, ରକ୍ଷା କରିବାକୁ, ତାହେଲେ ସ୍ତ୍ରୀକି ହରାଇବାକୁ ପଡିବ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ସ୍ତ୍ରୀକି ହରେଇବାକୁ
ଯଦି ଧର୍ମପତ୍ନୀକି ରକ୍ଷା କରିବାକୁ ଚାହିଁବେ, ତାହେଲେ ଆପଣଙ୍କର ତାର ଗର୍ଭରୁ ନିଜର ଉତ୍ତରଦାୟକ ବୀର୍ଯ୍ୟ ସନ୍ତାନକୁ ହତ କରିବାକୁ ପଡିବ।
ଏ
ବାପା ପୁଅ ଦରକାର ନା ସ୍ତ୍ରୀ ଦରକାର?
ପଡ଼ିବ।
ଯଦି ଗୋଟିଏ ଲେବର ରୁମରେ ତୋ ପତ୍ନୀ ଡେଲିଭରି ହେବାକୁ ଯାଇଛି, ଡାକ୍ତର ତତେ ପ୍ରେସକ୍ରିପସନ ଦେଲା, ତୁ ଔଷଧ ନେଇଦେଲୁ, ଡାକ୍ତର ପଚାରିଲେ ପିଲାଟା ଛାତିକି ଉଠି ଯାଇଛି, ଯଦି ଛୁଆଟାକୁ ସୁରକ୍ଷିତରେ ଜନ୍ମ ଦବୁ ମା ମରିଯିବ, ଯଦି ମାକୁ ରକ୍ଷା କରିବୁ ତାହେଲେ ଗର୍ଭ ଭିତରୁ ପିଲାଟାକୁ ମାରିବାକୁ ପଡିବ।
ଆଜ୍ଞା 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 ଆଜ୍ଞା। ମା ମରିବ। ହଁ, ମାରିବାକୁ ପଡିବ।
ତତେ ପଚାରିଲେ ତୁ ଉତ୍ତର କାହାକୁ ଦବୁ?
ମୁଁ କହିବି ପୁଅକୁ ମାରିଦିଅ, ତା ମା ଥାଉ। ତା ମା ଥିଲେ କେତେ ପିଲା ହବ।
ଭଲ କଥା କହୁଛ, ଭଲ ଶିକ୍ଷା ଦଉଛ।
କିନ୍ତୁ ମହାଭାରତର ଶିକ୍ଷା, ଅର୍ଦ୍ଧାଙ୍ଗୁରୁ ଅର୍ଦ୍ଧାଙ୍ଗିନୀ ନିଜ ଅଙ୍ଗକୁ କାଟିଦେଲା ଯାହା, ସେଦିନ ଏଇ ପରୀକ୍ଷାରେ ଉପନୀତ ହେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା
ଅଶ୍ୱିନୀ କୁମାରକୁ ଏହା ନିର୍ଦ୍ଦେଶ ଦେଲେ, ହେ ଅଶ୍ୱିନୀ କୁମାର, ଚିର ଜୀବନ ନିଜର ଗୋଟିଏ ଅଙ୍ଗ ଭଳି ରହିଥିବା, ସବୁଠାରୁ ଭଲ ପାଉଥିବା ନିଜର ପ୍ରେମ ପ୍ରୀତି ଠାରୁ ଆରମ୍ଭ କରି ଆତ୍ମା କଲିଜା ଭଳି ନିଜ ସ୍ତ୍ରୀ
ହଁ, ଆଜ୍ଞା,
ସମଗ୍ର ସୁଖରୁ ବଞ୍ଚିତ ହୋଇ ନିଜର ଉତ୍ତରଦାୟଦ ଔରସ ସନ୍ତାନର ଭବିଷ୍ୟତ ସୂଚନା ଦେଲେ।
ବେଶ,
ହଁ ହଁ।
କହିଲେ, ବରଂ ସ୍ତ୍ରୀ ଯାଉ, ମୋର ପୁଅଟି ହଉ।
ଯାଉ, ମୋର ହଉ।
ଆଉ ସେ ପୁଅଟି ଯେମିତି ଜନ୍ମ ହେଲା, ତା ମା ମରିଗଲା, ମା ଛେଉଣ୍ଡ।
ହଁ, ହେ ରୂପା,
ରାଜା ଦ୍ରୁପଦକୁ ଗୋଟେ ଗାଈ ମାଗିଲେ।
ଗାଇ ଗାଇ,
ହେ ରାଜା ଦ୍ରୁପଦ, ମୋର ଗୋଟିଏ ବୋଲି ପୁଅ ଜନ୍ମ ହେଲା ବେଳେ ତା ମା ହରେଇଛି,
ହଁ
ଆଜ୍ଞା ଆଜ୍ଞା,
ହଁ ହଁ।
ତେଣୁ ଏ ମା ଛେଉଣ୍ଡ ଛୁଆଟା ପାଇଁ ତୁ ଏଡେ ବଡ ରାଜା, ଏଡେ ବଡ ଧନୀ, ଏଡେ ଜ୍ଞାନୀ, ଗୋଟେ ଗାଈ ମତେ ଦେ।
ଗାଇ ଦେବି,
ଦେ ଦେ, ଗାଈ ଟିଏ ଦେ।
ଯୋଉ ରୂପ ଦ୍ରୁପଦ ରାଜା ଉପହାସ କରି ଅପମାନ ଦେଇ ଫେରାଇ ଦେଇଥିଲେ, ଯାହା ପାଇଁ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ ଭାବରେ ଆଜି ମୁକୁଳିତ କେଶ କରିକି ମହାଭାରତ ମହାସମରର ଆଭିମୁଖ୍ୟକୁ ପ୍ରତୀକ୍ଷା କରିଛି।
ଆଜ୍ଞା ଆଜ୍ଞା, ଏ,
ସେଇଥିପାଇଁ ମହାଭାରତର ବୀରମଞ୍ଚି ପୋତା ହେଇଗଲା।
ହଁ,
ଗୁରୁ ଦ୍ରୋଣାଚାର୍ଯ୍ୟ ରହିଲେ କୌରବ ସେନାପଟେ।
ଆଜ୍ଞା ଆଜ୍ଞା,
ଗୁରୁ ରହିଲେ।
ଆଜି ଚିତ୍ରଗୁପ୍ତ କହିଲେ ମହାରାଜ, ସେଦିନ ଏଇ ପରିସ୍ଥିତିରେ ଧର୍ମରାଜ ଯୁଧିଷ୍ଠିର ନିଜ ଗୁରୁଦେବଙ୍କୁ କହିଲେ, ଅସତ୍ୟ ସୁଦୁ ଗାଲୁଆ ମିଛ କଥା, ଡାହା ମିଛ କଥା, ତାଙ୍କ ପୁଅ ବଞ୍ଚିଛି, କହିଲେ ଅଶ୍ୱତ୍ଥାମା ମରିଯାଇଛି।
କହିଲେ, ଆଜ୍ଞା, କଣ? ହଁ, ମରିଯାଇଛି
ତେଣୁ ପୁତ୍ର ଶୋକରେ ସେ ପାଗଳ ହେଇ ଅସ୍ତ୍ର ତ୍ୟାଗ କଲାବେଳେ ଧୃଷ୍ଟଦ୍ୟୁମ୍ନଙ୍କୁ ପଠେଇ ଗୋଟେ ବ୍ରହ୍ମ ହତ୍ୟା ଗୁରୁ ହତ୍ୟା କରାଗଲା।
ବେଳେ,
ଏ
ଏ ସବୁ ନାଟକର ନାୟକ କିଏ?
କିଏ?
ଆଦ୍ୟୌ ଦେବକୀ ଦେବ ଗର୍ଭ ଜନନଂ ଗୋପୀ ଗୃହେ ବର୍ଦ୍ଧନ ମାୟା ପୁତନା ଜୀବଶାପହରଣଂ ଗୋବର୍ଦ୍ଧନଂ ଧାରଣଂ କଂସ ଛେଦନ କୌରବାଦି ହନନଂ କୁନ୍ତୀ ସୁତ ପାଳନଂ ଏତତ ଭାଗବତ ପୁରାଣ କଥିତ ଏ ଶ୍ରୀକୃଷ୍ଣ ଲୀଳାମୃତ।
ହଁ ହଁ। ଏ
ଚିତ୍ରଗୁପ୍ତ କହିଲେ, ଆଜ୍ଞା, ତେଣୁ ଇଏ ଧର୍ମରାଜ କଣ ସତରେ ଧର୍ମରାଜ?
ହଁ ହଁ।
ଇଏ ବାହାରକୁ ଧର୍ମ, ମୋ ପାଞ୍ଜି କେବେ ହେଲେ ମିଛ କରିବନି।
ଆଜ୍ଞା,
ନା ନା, ପାଞ୍ଚ।
ମୋ ଚାକିରି ପାଞ୍ଜିରେ ଯାହା ଲେଖା ଯାଇଥିବ ମୁଁ ଆପଣଙ୍କ ପାଖରେ ଡକୁମେଣ୍ଟଟା ଦେଇଦେବି।
ମୁଁ ତ ଦେଖିଲି କହିଲେ ଆଉ।
ହେଲେ ବିଚାର କରିବେ କାଳ ନିୟନ୍ତ୍ରକ ଯମରାଜା। ଏଥର ଆପଣ ବିଚାର କରନ୍ତୁ, ଏ ଲୋକ ନର୍କକୁ ଯିବ ନା ବୈକୁଣ୍ଠକୁ ଯିବ?
ଆଜ୍ଞା ଆଜ୍ଞା,
ଆପଣଙ୍କ ହାତରେ ବିଚାର।
ଆପଣ ଯାହା କରିବେ ଆଉ।
ଆପଣ ବିଚାର କରନ୍ତୁ ଏ ଲୋକ।
ଯମରାଜା ବସି ପଡ଼ିଲେ ସ୍ଥିର ହୋଇ, କହିଲେ, ଯଦି ଯମକୁ ଆମେ ନର୍କକୁ ପଠେଇବୁ ଯୁଧିଷ୍ଠିରଙ୍କୁ, ତାହେଲେ ଆମ ଯମ ଦେଖିଲା ମୋ ଚାକିରି ଖଣ୍ଡକ କାଲି ନାରାୟଣ ନେଇଯିବେ,
ହଁ,
ସତ କଥା, ଚାକିରି ପଳେଇବ ଆଉ।
କାରଣ ଇଏ ତ ବଡ ଲୋକର ହାତ,
ଆଜ୍ଞା,
ୟା ପିଏ
ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ।
ଆଉ
ଶୁଣି ନାହିଁ,
ତେଣୁ ଯୁଧିଷ୍ଠିର ତ କୃଷ୍ଣଙ୍କର ଭଗବାନଙ୍କର ପାଖ ଲୋକ, ସେ ଯେତେ ଭୁଲ କଲେ ମଧ୍ୟ କ୍ଷମା ଅଛି।
ଆଜ୍ଞା ଆଜ୍ଞା, ହଁ,
ତାକୁ ଯଦି ମୁଁ ଆଜି ନର୍କରେ ପକେଇ ଦଉଛି, ତାହେଲେ ମୋ ଚାକିରି ଖଣ୍ଡକ ଯିବ, ମୁଁ ଆଉ ଆସନରେ ବସିପାରିବି।
ନା।
ଚାକିରି ପଳେଇବ ଆଉ।
ଆଉ ଯଦି ବୈକୁଣ୍ଠକୁ ପଠେଇ ଦଉଛି, ତାହେଲେ ମୁଁ ମୋର କର୍ମ କର୍ତ୍ତବ୍ୟରୁ ନିବୃତ୍ତ ହେଇଯାଉଛି।
ହଁ,
ବେଶ।
ଧର୍ମ କର୍ମ ଭୁଲ ହେଇଯିବ ଆଉ।
ଏ,
ଯମ ଗୋଟେ ବିଚାରକ ନୁହଁ, ଅବିଚାରକ ହେଇଯାଉଛି।
ଆଜ୍ଞା, ହଁ ହଁ, ବେଶ,
ତେଣୁ ଏଇ ପରିସ୍ଥିତିରେ ଯମରାଜା ଯୁଧିଷ୍ଠିରଙ୍କୁ ନର୍କକୁ ପଠେଇବେ କି ବୈକୁଣ୍ଠକୁ ପଠେଇବେ, ଏଇ ଦ୍ୱନ୍ଦ୍ୱ ସମାସରେ ଠିଆ ହେଇଛନ୍ତି କିଏ ନା ଯମରାଜା।
ଆଜ୍ଞା ଆଜ୍ଞା ଆଜ୍ଞା,
ଏଠି ଗୋଟେ ବିଲୁଆ ବିଚାର।
ଏ ଭଗବାନ।
ବିଲୁଆ ବିଚାର,
ଏ ପିଲେ ସବୁ ପାଠ ପଢିଥିବ, ଗୋଟେ ଇଂଲିଶ ମାଗାଜିନରେ ଗୋଟେ ଗପ ପଢିଥିବେ,
ହଁ ହଁ।
ତାର ଓଡ଼ିଆ ଅନୁବାଦ ଗୋଟେ ଶିକ୍ଷଣୀୟ କଥା।
ଆଜ୍ଞା ଆଜ୍ଞା,
ଜଙ୍ଗଲରେ ରାଜା ହଉଛି ସିଂହ।
ବୁଢ,
ସେ ଗୋଟେ ବଡ ସଭା କରିଥିଲା, ସେଥିରେ ପଶୁ ପକ୍ଷୀ ମାନେ ସଭାରେ ଯାଇକି ବଚନ ଭାଷଣ ଶୁଣିଲେ। ସେଦିନ ସିଂହ କଣ କରିଛି ନା, ଗୁଡାଏ କଞ୍ଚା ମଢ ମାଂସ ଖାଇକି ତା ପାଟି ଗନ୍ଧଉଛି।
ଓହୋ,
ତେଣୁ ସଭା ସଜ୍ଜନ ବ୍ୟକ୍ତିମାନେ ପଶୁ ପକ୍ଷୀ ମାନେ ନାକ ଟେକିଲେ।
ହଁ।
ସଭା ସରିଗଲା, ସନ୍ଧ୍ୟା ହେଇ ଆସିଲା।
ଆଜ୍ଞା ଆଜ୍ଞା, ହଁ,
ସିଂହ ପଚାରିଲା, ସେ ସଭାରୁ ଯାଉଥିଲା କେନା ଗୋଟିଏ ବଳଦ।
ଆଜ୍ଞା,
କହିଲା, ହେ ବଳଦ ଭାଇ ଆଇଲୁ, ଆରେ ସଭାରେ ତ ମୁଁ ଭାଷଣ ଦଉଥିଲି, ଲୋକ କାହିଁ ନାକ ଟେକୁଥିଲ କିରେ?
ଏ ବଳଦ।
ସତ କହିବୁ, ମୋ ପାଟି କାଲି ସଭାରେ ଗନ୍ଧଉଥିଲା ନା ବାସୁଥିଲା? ବଳଦ କହିଲା, ଆଜ୍ଞା ଆମେ ନାକ ଟେକୁଥିଲୁ କାହିଁକି, ଆପଣ ବୋଧେ ସାଙ୍ଗେ ସାଙ୍ଗେ ମଢ ଗୁଡାକ ଖାଇକି ଯାଇଛ, ପାଣି ପିଇନା, ଖାଲି ମଢ ଖାଇଛ, ସେଗୁଡାକ ଗନ୍ଧ ହଉଥିଲା। ଆଉ
ରହି ହଉନି, ଏମିତି ଗନ୍ଧ
ସିଂହ କହିଲା, ତୋର ଏଡେ ସାହସ?
ଆରେ।
ଆରେ ରାଜାଙ୍କର ଯଦି ଗନ୍ଧ ହେଲା, ରାଜାଙ୍କ ଲାଟିନି ତୋ ପାଇଁ ମନ୍ଦିର ହବା କଥା।
ଆରେ, ତୁ କଣ ଏତେ କଥା କହୁଛୁ?
ମୁଁ ଜଙ୍ଗଲର ରାଜା, ମୋ ପାଟି ଗନ୍ଧେଇଲା ବୋଲି ତୁ ଗନ୍ଧ ପାଇବୁ? ଏ ବଳଦର ତଣ୍ଟି ମୋଡ଼ି ତାକୁ ବଧ କଲା। ଦେଖିଲା ଘୁଷୁରୀ ଏକ ଚକ୍ଷୁ ପଡିଗଲା।
ର ର ର।
ବଳଦ ଉପରେ ରାଗ କରି ତାକୁ ମରି। ଗୋଟେ ଘୁଷୁରୀ ଆଇଲା, କହିଲା, ହୋ ଘୁଷୁରୀ, ନା କଣ କାଲି ସଭାରେ ଥିଲୁ, ଆଜି ନା? ହଁ। କହିଲା, ଏକ ଆଖି ପଡିଛି, ମିଛ କେମିତି କହିବି? ନା କହିଲୁ ଘୁଷୁରୀ, ତୁ ତ ଗୋଟେ ପ୍ରଜା, ସଭାରେ ମୁଁ ବକ୍ତବ୍ୟ ଦେଲା ବେଳେ ମୋ ପାଟି ଗନ୍ଧଉଥିଲା ନା ବାସୁଥିଲା?
ହଁ।
ଘୁଷୁରୀ କହିଲା, ଆଜ୍ଞା। ଘୁଷୁରୀ ଦେଖିଲା ବଳଦ ସତ କଥା କହିବଲା, ମୁଁ ଯଦି ସତ କହିବି ମୋ ତଣ୍ଟିକି ମୋଡ଼ିଦବ। ଘୁଷୁରୀ କହିଲା, ଆଜ୍ଞା, ଆପଣଙ୍କ ପାଟି ତ ମଲ୍ଲି ଫୁଲ ଭଳିଆ ମହ ମହ ବାସୁଥିଲା।
କୋଉ ସେଣ୍ଟ ପକେଇଥିଲ କେଜାଣି?
ଏ,
ସିଂହ କହିଲା, ଆରେ ହେ, ମୁଁ ତ ମଢ ଖାଇଲି, ମୋ ପାଟିଆକୁ ଆସିଲା କି?
ଆରେ ମିଛୁଆ ଏଇଟା।
ଏଇଟା ଗୋଟେ ଡାହା ଗାଲୁଆ। ଏଭଳିଆ ପ୍ରଜା ରହିଲେ କାଲି ସକାଳେ ମନ୍ତ୍ରଣା କରି ମୋ ସିଟିଏ ନେଇଯିବ।
ବିକିଦବ, ବିକିଦବ, ବିକିଦବ।
ତେଣୁ ଘୁଷୁରୀ କି ବଧ ଦେଲା, ମୃତ୍ୟୁଦଣ୍ଡ ଦେଲା।
ମୁଁ ମଲିରେ।
ଘୁଷୁରୀ ମଲା ସତ କହିକି, ବଳଦ ମଲା, ଏ ବଳଦ ମଲା ସତ କହିକି, ଘୁଷୁରୀ ମଲା ମିଛ କହିକି।
ମିଛ କହିକି।
ପଇଡ଼ ଭାରି ମଧୁର, ବିଲୁଆ ଭାରି ଚତୁର। ଗୋଟେ ବିଲୁଆ ଆଉଛି, ସିଂହ ଡାକିଲା, ହେ ବିଲୁଆ,
କଣ ହେଲା?
ସଭାକୁ ଯାଇଥିଲୁ, ସଭାରେ ମୋ ଭାଷଣ ଶୁଣୁଥିଲୁ?
ମହାରାଜ କଣ? ହଁ ମହାରାଜ।
ଆଜା ବିଲୁଆ କହିଲୁ, ମୋ ପାଟି ଗନ୍ଧଉଥିଲା ନା ବାସୁଥିଲା?
ଆଜ୍ଞା। ମହାରାଜ, ମୁଁ ସତ କଥା କହିବି।
ବିଲୁଆ ଚିନ୍ତା କଲା,
ଆଜିକି 4 ଦିନ ହେଇଗଲା।
ବିଲୁଆ ଟିକେ ଚିନ୍ତା କଲା, କହିଲା, ବଳଦ ଭାଇ ତ ସତ କହିକି ମଲା, ଘୁଷୁରୀ ତ ମିଛ କହିକି ମଲା।
ମଲା।
ମୁଁ ସତ କହିଲେ ମରିବି, ମିଛ କହିଲେ ମରିବି। ଏମିତି ବୁଦ୍ଧି କରିବି, ସତ ମିଛ ମିଶେଇକି କହିଦେବି,
ଦିଟାକ ପହଞ୍ଚ କରିଦେବି, ରାଜା ତ କହିବେ ଆଙ୍କ
ଆଉ ମାରିପାରିବନି। ବିଲୁଆ ଏମିତି ବିଚାର କଲା, କହିଲା, ମହାରାଜ, କାଲି ସଭାରେ ମୁଁ ଗଲା ବେଳକୁ ମତେ ଏଡେ ଜୋର କରୋନା ହେଇଥିଲା, ଥଣ୍ଡା ହେଇଥିଲା ଯେ
ମହାରାଜ, ମୋ ନାକ ତ ଫିଟୁ ନଥିଲା, ମୁଁ ଗନ୍ଧ ବାସନା ଜାଣିବି କେମିତି?
ମୁଁ ତ ନାକରେ ମାସ୍କ ପିନ୍ଧିଲା ଭଳିଆ କଫ ହେଇଯାଇଛି, ଏ ଗନ୍ଧ କି ବାସନା ମୁଁ ବାରି ପାରିଲି ନାହିଁ ରେ।
ହଁ ମହାରାଜ।
ତେଣୁ ଯମରାଜା ଦେଖିଲେ ଯୁଧିଷ୍ଠିର ଯୋଉ କର୍ମ କରିଛନ୍ତି ନରକକୁ ଯିବା କଥା, ଯେହେତୁ ନାରାୟଣଙ୍କ ପାଖ ଲୋକ, ବୈକୁଣ୍ଠକୁ ନଗଲେ ମୋ ଚାକିରି ରହିବ ନାହିଁ।
ହଁ। ଆଜ୍ଞା। ନା ନା।
ଇଏ ସତ୍ୟ ଅସତ୍ୟ, ଧର୍ମ ଅଧର୍ମ ଦିଟା ଯାକ ମିଶେଇ ବିଚାର କଲେ ଚିତ୍ରଗୁପ୍ତ, ଗୋଟେ କାମ କର, ଯୁଧିଷ୍ଠିରକୁ ନର୍କ ବାଟ ଦେଇ ବୈକୁଣ୍ଠକୁ ନେଇଯାଅ।
ଆଜ୍ଞା। ହଁ। କଣ?
ଏ, ସେଇ ବୈକୁଣ୍ଠ ବାଟ ଦେଇ।
ବୈକୁଣ୍ଠକୁ ନବ ଯେ ଏ ବାଟେ ନ ଯାଇ ଉତ୍ତର ବାଟେ ଦକ୍ଷିଣ ଦିଗରେ ନର୍କ ବାଟ ଦେଇ ନେଇଯାଅ। ଇଏ ଦକ୍ଷିଣାୟନ କରି ଯେତେବେଳେ ନର୍କ କୁଣ୍ଡ ପାଖକୁ ଭୟାନକ ଜାଗାକୁ ଯୁଧିଷ୍ଠିରକୁ ନେଲେ,
ଏ ବାଟ।
ଆଜ୍ଞା ଆଜ୍ଞା।
ହଁ।
ସେଠି ତ 84 ନର୍କ,
ବେଶ।
84 ନର୍କ।
ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ତାଡ଼ନା ବିଚାର କରାଯାଉଛି।
ହଁ।
ଯେମିତି ଯୁଧିଷ୍ଠିରଙ୍କୁ ଦେଖିଲେ ନର୍କରେ ସବୁ ଯନ୍ତ୍ରଣା ଦଣ୍ଡ ପାଉଛନ୍ତି ଯୋଉମାନେ, ପାପୀମାନେ ତରିଗଲେ, ପାପୀମାନେ ତରିଗଲେ, ହରି ତବ ଜନସନ ପ୍ରଭୁ କି ସୁନ୍ଦର ଦିଶ
ହଁ। ମାନେ ତରି ଗଲେ। ବାକି ରଥ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ଯଥା ଧର୍ମଂ ତଥା ଈଶ୍ୱର। ଯିଏ ଧର୍ମ ସେ କୃଷ୍ଣ, ଯିଏ କୃଷ୍ଣ ସେ ଧର୍ମ।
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 ଯୁଧିଷ୍ଠିରଙ୍କୁ ଦର୍ଶନ କରିବା ଯାହା, ଧର୍ମକୁ କୃଷ୍ଣଙ୍କୁ ଦର୍ଶନ ଧର୍ମ ସତ୍ତା ସେଇଆ
ଆଜ୍ଞା।
ସେଇଆ।
ଏକା କଥା।
ନା ନାଇଁ? ତେଣୁ ଯୁଧିଷ୍ଠିରଙ୍କର ଏ ଦିବ୍ୟ
ହଁ।
ଆଜ୍ଞା।
ପ୍ରସନ୍ନ ରୂପକୁ ଦେଖି ଯମରାଜାର 84 ନର୍କରେ ତାଡ଼ନା ପୀଡ଼ନ ହଉଥିବା ସମସ୍ତ ପାପୀମାନେ
ହଁ।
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 ସେ ଉଦ୍ଧାର ହୋଇଗଲେ।
ଉଦ୍ଧାର ହେଇଗଲେ ରେ, ସମସ୍ତେ ଉଦ୍ଧାର ହେଇଗଲେ।
ବାହାରେ ବାହାରେ।
ଯେମିତି ପାପୀମାନେ ଉଦ୍ଧାର ହେଇଗଲେ, ଉଦ୍ଧାର ହେଇଗଲେ, ଯମରାଜାଙ୍କର ଆଖି କୋରଡ଼ରେ ପଶିଗଲା, କଣ ଇଏ କଣ ହଉଛି?
ହୁଁ।
ସବୁ ପାପୀମାନଙ୍କୁ ଉଦ୍ଧାର କରି ଯୁଧିଷ୍ଠିର ପହଞ୍ଚିଲେ ବୈକୁଣ୍ଠରେ।
ଆଜ୍ଞା ଆଜ୍ଞା।
ବୈକୁଣ୍ଠରେ ଯାଇ ଯାହା ଦେଖିଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାନରେ ହାତ ଦେଇଦେବେ।
ହଁ।
11ଟା ବାଜିଲା, ଶୁଣନ୍ତୁ ପ୍ରଭୁ।
ବୈକୁଣ୍ଠରେ ଦେଖି ଯୁଧିଷ୍ଠିର ଚମକି ପଡ଼ିଲେ।
ହଁ।
ସେଠି କଣ ପଢିଲେ,
କଣ?
କଣ ଦେଖିଲେ?
କଣ ଦେଖିଲେ?
ହେଲେ ନାରାୟଣ ନାରାୟଣୀ ବୋଲେ କନଙ୍ଗ ନାରାୟଣ।
କୋଳେ ଅନଙ୍ଗ ନାରାୟଣ।
ଅନଙ୍ଗ ନାରାୟଣ।
ବୈକୁଣ୍ଠପୁର ଜୟ ବିଜୟ ଜଗିଛନ୍ତି। ଅପୂର୍ବ ଆନନ୍ଦମୟ ମହାପ୍ରଭୁ ନାରାୟଣ ବସିଛନ୍ତି।
ଆଜ୍ଞା।
ତାଙ୍କ ମୁଣ୍ଡ ପାଖରେ ସରସ୍ୱତୀ, ପାଦ ପାଖରେ ଲକ୍ଷ୍ମୀ ଏବଂ ଲକ୍ଷ୍ମୀଙ୍କ କୋଳ ପାଖରେ ବସିଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଆଜ୍ଞା। ସବୁ ତ ତୁମରି,
ନିଜର ଆଖିକି ବିଶ୍ୱାସ କରିପାରୁନାହାନ୍ତି ଧର୍ମରାଜ ଯୁଧିଷ୍ଠିର।
ପ୍ରଭୁ।
ମୋ ଜଣେ ମହାପାପୀ ଆତଙ୍କ ସୃଷ୍ଟି କରୁଥିଲା ମର୍ତ୍ତ୍ୟପୁରର କଳଙ୍କ ନର୍କବାସୀ ମୋ ଆଗରୁ କେମିତି ନାରାୟଣଙ୍କର ଧର୍ମପତ୍ନୀ ଲକ୍ଷ୍ମୀଙ୍କ କୋଳରେ ଆସି ପହଞ୍ଚିଛି।
ଖେଳ ଜଗତରେ କି ଯାଇ କରିବି ବନ୍ଧୁତା, ଅଜଣା ରାଇଜ ଦେବତା। ପ୍ରଭୁ ହେ, ପ୍ରଭୁ ହେ, ସବୁ ତ ତୁମରି ଖେଳ ଜଗତରେ, ସବୁ ତ ତୁମରି ଖେଳ ଜଗତରେ, କି ଯାଇ କରିବି ବନ୍ଧୁତା, ଅଜଣା ରାଇଜ ଦେବତା ହେ,
ଅଜଣା
ହେ,
ଅଜଣା
ସବୁ ତ ତୁମରି ଖେଳ ଜଗତରେ, ସବୁ ତ ତୁମରି ଖେଳ ଜଗତରେ, କି ଦେଇ କରିବି ବନ୍ଧୁତା, ଅଜଣା ରାଇଜ ଦେବତା ହେ, ଅଜଣା।
ଦେବତା।
ଜାଣେ ନା ମନ୍ତ୍ର ପୂଜାର ଧନା, ଜାଣେ ନା ମନ୍ତ୍ର ପୂଜାର ଧନା, ନ କରି କେମିତି କରିବି ଅର୍ଚ୍ଚନା, ଓ ନ କରି କେମିତି
କରିବି ଅର୍ଚ୍ଚନା।
ଭକତି ଅନ୍ତରେ ଡାକିଲେ ତୁମକୁ, ଭକତି ଅନ୍ତରେ ଡାକିଲେ ତୁମକୁ, ସର୍ଥ ଦେଇ ନାହ ଦେବତା, ଅଜଣା ରାଇଜ ଦେବତା ହେ,
ଅଜଣା
ହେ।
ଅଜଣା
କାଠ ପାଷାଣରେ ଘଟ ଘଟ ଚିର, କାଠ ପାଷାଣରେ ଘଟ ଘଟ ଚିର, ପୁରୀ ରହିଅଛି ଏ ସାରା ସଂସାର, ପୁରୀ ରହିଅଛି
ଏ ସାରା ସଂସାର।
ଜାଣୁଥ ମନରେ ଶୁଣୁଥ କାନରେ, ଓ ଜାଣୁଥ ମନରେ ଶୁଣୁଥ କାନରେ, ନିଜକୁ ଗଣୁଛ ଜଗତା,
ମଣ୍ଡଳୀ, ଯୁଧିଷ୍ଠିରଙ୍କର ଆଖି ନାରାୟଣଙ୍କ ଆଖିରେ ପଡିଛି। ନାରାୟଣଙ୍କ କୋଳରେ ବସିଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କ କୋଳରେ ଗେହ୍ଲା ପୁଅ ଭଳି ଦୁର୍ଯ୍ୟୋଧନ ବସିଛି।
ଆହା।
ଇଏ ଆପଣ ମାନଙ୍କର ବିଚିତ୍ର ରାଜ୍ୟର ବିଚିତ୍ର ଦେବତା କୁ ଦେଖି ଆଶ୍ଚର୍ଯ୍ୟ ହେଲା ଯୁଧିଷ୍ଠିର।
ଆଜ୍ଞା ଆଜ୍ଞା।
ଏତେ ଧର୍ମ, ଏତେ ନ୍ୟାୟ କରି ଯିଏ ଆମର ଶତ୍ରୁ, ଯିଏ ଅଧର୍ମୀ, ଅନ୍ୟାୟୀ, ମର୍ତ୍ତ୍ୟ କଟକର ଏକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ସିଏ ପୁଣି ବୈକୁଣ୍ଠକୁ ଆସିଛି।
ଆଜ୍ଞା ଆଜ୍ଞା।
ବୈକୁଣ୍ଠରେ ମୋ ଆଗରୁ ଆସି ଆସନ ପାଇଲା କେମିତି?
କେମିତି ପାଇଲା?
କେମିତି ପାଇଲା?
ଯୁଧିଷ୍ଠିରଙ୍କ ମନ ଭିତରେ ଏତେ ଶୋଚନା ଥିଲା ବେଳେ
ହଁ।
ଜାନୁ ସେଇ ନାଲି କୋଉଠି ମାରିବୁ?
ନାରାୟଣ ସ୍ମିତ ହାସ୍ୟରେ ଚାହିଁଛନ୍ତି, ଯୁଧିଷ୍ଠିର, ଆରେ ସେ ତ ଲକ୍ଷ୍ମୀଙ୍କ କୋଳରେ ବଇଛି, ତୁମେ ମୋ କୋଳକୁ ଆସ, ସେଠି ଠିଆ କାହିଁ ହେଇଛ?
ଆଜ୍ଞା। କାଇଁ ଠିଆ ହେଇଛ?
ଯୁଧିଷ୍ଠିର କିନ୍ତୁ ସେମିତି ପ୍ରଶ୍ନର ଉତ୍ତର ନ ପାଇବା ପର୍ଯ୍ୟନ୍ତ ଆଉ ଗୋଟିଏ ପାଦ ଆଗକୁ ଯାଇପାରୁନାହାନ୍ତି।
ନା ନା ନା।
ଦୁର୍ଯ୍ୟୋଧନ ଫେଙ୍କିନା ହସିଲା, କହିଲା, ଜ୍ୟେଷ୍ଠ ଭ୍ରାତୃଦେବ ଆସ, ଜ୍ୟେଷ୍ଠ ଭ୍ରାତୃଦେବ ଆସ, ଆଉ ଜ୍ୟେଷ୍ଠ ଭ୍ରାତୃଦେବ ଆସ,
ବାସୁଦେବ ଆସ।
ଏ ମର୍ତ୍ତ୍ୟାଭିନୟ ହୋଇଛି, ମର୍ତ୍ତାଭିନୟ ହୋଇଛି, ଅପୂର୍ବ ଇଏ ବୈକୁଣ୍ଠ ନିବାସ, ଆସ ଭାତୃଦେବ ଆସ,
ତୁ କଣ ବସିକି ରେକର୍ଡିଂ କରୁଛୁ? ମୁଁ ତ ଏଇଟା ଏମିତି ବୁଲଉ ବୁଲଉ ସେ
ଜ୍ୟେଷ୍ଠ ଭ୍ରାତୃଦେବ ଆସ।
20 ଟଙ୍କା ନେବେ, ତାଙ୍କର ମତେ ଦେଇଛନ୍ ରେକର୍ଡିଂ କରିବା ପାଇଁ।
ହେଲେ ଭାଇ, ଆଉ କାହିଁ ଅଭିମାନ କରୁ?
କେତେଟା ଅଣ୍ଡା ଖାଇଲୁ?
ସେ ତ ମର୍ତ୍ତ୍ୟ, ଏ ତ ବୈକୁଣ୍ଠ, ସେଠି ଅଭିନୟ ସରିଗଲା।
କୁନୁ କୁନୁ। ଚାରିଟା ଅଣ୍ଡା ଖାଇସାରିଲି।
ମୁଁ ଦୁର୍ଯ୍ୟୋଧନ ହେଇଥିଲି, ତମେ ଯୁଧିଷ୍ଠିର ହେଇଥିଲ, ସେ ଦ୍ରୌପଦୀ ହେଇଥିଲା, ମୋ ଠାରୁ ଭୀମ ଅର୍ଜୁନ ସାନ, ତମେ ଓଳିଏ ବଡ।
କିଏ ଦେଲା? ମା ଦେଇଥିଲା।
ସେ ଅଭିନୟର ଅନ୍ତ ହେଲା ପରେ ଯୋଉଠି ଆମେ ଡ୍ରାମା ଶିଖିଛେ, ଯାହା।
39।